ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ ନାୟକ, ଡାକ ନାଁ ସିଲୁ। ପ୍ରଦୀପ ନାୟକ ଭଲ ନା, ଡାକ ନାଁ ହେଉଛି ସିଲୁ।
ଘର କେଉଁଠି ଆପଣଙ୍କର?
ଅନୁଗୁଳ ଜରାସିଙ୍ଗା।
ଅନୁଗୁଳ ବୁଢ଼ୀ ଠାକୁରାଣୀ।
ଆଜ୍ଞା, ମା ଜଗନ୍ନାଥ ସ୍ୱାମୀ ଅଛନ୍ତି, ବୁଢ଼ୀ ଠାକୁରାଣୀ ଅଛନ୍ତି, କଳାପାଟ ଅଛନ୍ତି।
ପ୍ରକୃତରେ ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ, କଳା ପାଟଙ୍କର ଦର୍ଶନ ଆପଣ ସବୁବେଳେ କରନ୍ତି ଏବଂ ସେତେବେଳେ ଚିନ୍ତା କରନ୍ତି ମୁଁ କେବେ ପୁରୀ ଯିବି, କଳା ଠାକୁରଙ୍କୁ ଦେଖିବି।
ମୁଁ ସାର୍ ବହୁତ ଥର ପୁରୀ ଆସିଲିଣି, ଏଇଥରକୁ ମୋର ହବ ଯାହେଲେ 7 ଥର ଭଳିଆ ହେଇଯିବ, 7 ଥର ହେଇଯିବ। ମୁଁ ସବୁବେଳେ ଯେଉଁଠି ବି ରୁହେ ସବୁବେଳେ, କାହିଁକି ନା ମୁଁ ଜଣେ ମା ଦକ୍ଷିଣକାଳୀଙ୍କ ଭକ୍ତ। ତାଙ୍କ ସ୍ୱରୂପ ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ ହେଉଛନ୍ତି ଅନ୍ୟତମ, ଯିଏକି ମା ସାକ୍ଷାତ ଦକ୍ଷିଣକାଳୀ। କାହିଁକି ନା ଷୋଡ଼ଶୀ ଭୁବନେଶ୍ୱରୀ ହେଉଛନ୍ତି ମା ସୁଭଦ୍ରା, ବଳଭଦ୍ର ବା ଭଦ୍ରକାଳୀ ହେଉଛନ୍ତି ବଳଭଦ୍ର, ଏବଂ ଜଗନ୍ନାଥ ଜଗତର ନାଥ ସମସ୍ତଙ୍କୁ ଭଲ ରଖିଥାଉ, ସିଏ ହେଉଛନ୍ତି ମା ଦକ୍ଷିଣ।
ଉଗ୍ରତାର ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଆପଣ ମାଆଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଭଲ। ମାଆଙ୍କୁ ଯିଏ ଖୋଜିଲା ବାପାଙ୍କ ପାଖରେ ପହଞ୍ଚିଯିବ। ମା ହିଁ ଚିହ୍ନା ଇଏ ତୋର ବାପ ବୋଲି ନାଇଁ। ହଉ, ଆମେ ଯିବା ଅନୁଭୂତି। ଆପଣ ତ ପୁରା ମାଆଙ୍କୁ ଧରିଛନ୍ତି, ବାପାଙ୍କୁ ନିଶ୍ଚିତ ପାଇବେ, ପାଇଛନ୍ତି, ଅନୁଭବ ମଧ୍ୟ ପାଇଛନ୍ତି। ସେ ଦିନ କ'ଣ ହେଲା ଆପଣଙ୍କର?
ଆଜ୍ଞା, ଏଇ ବର୍ଷର କଥା, ବାପାଙ୍କ ଦେହ ଟିକେ ବହୁତ ଅସୁସ୍ଥ ହେଇଗଲା ରଥଯାତ୍ରା ପରେ ପରେ। ଅନୁଗୁଳ ମେଡ଼ିକାଲରେ 15 ଦିନ ଭଳିଆ ରଖିଲି। ତାପରେ ଅନୁଗୁଳ ମେଡ଼ିକାଲ କଟକ ମୋତେ ରେଫର୍ କରିବା ପାଇଁ କହିଲେ। ପାଖରେ ମୋ ସାନ ଭାଇଟା, ସେ କିଛି ଜାଣିନି ଭଲ, ଏକୁଟିଆ ବୋଲି ମୁଁ ନାହିଁ କଲି। ତାପରେ ଏମିତି ହଉ ହଉ ବାପାଙ୍କ ଦେହ ଟିକେ ବେଶୀ ମାନେ ଖରାପ ହେବାକୁ ଲାଗିଲା। ଖରାପ ହେବାକୁ ଲାଗିଲା ଭିତରେ ଡେରା ଜେବିଆର୍ ହସ୍ପିଟାଲ ନେଲି, ତାଳଚେର ଜେବିଆର୍ ହସ୍ପିଟାଲ ନେଲା ପରେ ସେଇଠି 8 ଦିନ ଭଳିଆ ରହିଲି। ତାପରେ ଘରକୁ ଗଲି। 8 ଦିନ ପରେ ଘରକୁ ଯିବା ପରେ ପୁଣି 2-3 ଦିନ ପରେ ଯେତେବେଳେ ଦେଖିଲି ବାପାଙ୍କ ଦେହ ବହୁତ ଅସୁସ୍ଥ ହୋଇଗଲା। ତାପରେ ଘରେ ଆମର ବାପା ମା, ମୁଁ, ଭାଇ, ମୋ ସ୍ତ୍ରୀ, ଆମେ ସମସ୍ତେ ଘରେ ବି ରୋଷେଇବାସ ନାହିଁ, କିଛି ନାହିଁ। ଡାକିଲି, କହିଲି ମା କାଳୀ କୁଟେଶ୍ୱରୀ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ବାପାଙ୍କ ଦେହ ଯେମିତି ଭଲ କରିଦିଅନ୍ତୁ। ଆଉ ମୁଁ ସବୁବେଳେ ଆପଣଙ୍କୁ, ଆପଣଙ୍କ ପାଦ ତଳେ କୋଟି ପ୍ରଣାମ କରୁଛି। ମୋ ବାପାଙ୍କ ଦେହ ଯେମିତି କିଛି ବି ନ ହଉ, ମୋ ବାପା ସବୁବେଳେ ଯେମିତି ତାଙ୍କ ହାତ ଆମ ଉପରେ ଥାଉ। ବାପା ମାଆଙ୍କ ଆଶୀର୍ବାଦ ହେଉଛନ୍ତି ଜଗତର ଚଳନ୍ତି ପ୍ରତିମା। ତେଣୁକରି ଭୁବନେଶ୍ୱର କିମ୍ସ ହସ୍ପିଟାଲ ଭାଇ ଜଣକୁ ଫୋନ୍ କଲି, ତାପରେ ମାମୁଁ ଜଣକୁ ଫୋନ୍ କଲି। ମାମୁଁ ଜଣେ ଭୁବନେଶ୍ୱରରେ ରୁହନ୍ତି, ମାମୁଁଙ୍କ ଶଳା। ତାଙ୍କ ଟିକେ ଫୋନ୍ କରିବା ଭିତରେ ମାମୁଁକୁ କହିଲା କିଛି ନି ଭଣଜା, ତୁମେ ଆସ ବାହାରି ଭୁବନେଶ୍ୱର, ବାପାଙ୍କ ନନାଙ୍କ ଦେହ ଠିକ୍ ହେଇଯିବ। ମୁଁ ଆସିଲା ଭିତରେ 10 ଦିନ କାଳ ରହିଛି। 10 ଦିନ ଭିତରେ ଡକ୍ଟର ମୋତେ କହିଲା ଠିକ୍ ଅଛି। ତାପରେ ଜେବିଆର୍ ହସ୍ପିଟାଲ ମୋତେ ଯେତେବେଳେ କହିଲା ଗୋଡ଼ଟା କାଟିବା ପାଇଁ ପଡ଼ିବ, ମୁଁ ସେଇ ସମୟରେ ବହୁତ ଭାଙ୍ଗି ପଡ଼ିଥିଲି। ଏବଂ ଜଗନ୍ନାଥ ଠାକୁରଙ୍କୁ ଏବଂ ମା ଦକ୍ଷିଣକାଳୀ କୁଟେଶ୍ୱରୀଙ୍କୁ ଡାକିବା ଭିତରେ ମୋତେ କିଛିଟା ଉପାୟ ଆସିଲା ପରେ ମୁଁ ଆସିଲି କିମ୍ସ ହସ୍ପିଟାଲ। ଆସିଲା ପରେ ବାପାଙ୍କ 10 ଦିନ ଭିତରେ ନେଇକି ଗଲି। ବାପା ଚାଲି ପାରୁନଥିଲେ, ଆମେ 2 ଜଣ ମଣିଷ ତାଙ୍କୁ ଲାଟିନ୍ ନେବା ଆଣିବା ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ସେ ଠାକୁରଙ୍କ ଆଶୀର୍ବାଦରୁ ବାପା ଏବେ ଆସ୍ତେ ଆସ୍ତେ ଚାଲିବା ପାଇଁ ଆରମ୍ଭ କଲେଣି, ଚାଲୁଛନ୍ତି ବି ମଧ୍ୟ। ତାପରେ ଖିଆପିଆ ବି କିଛି କରିଥିଲେ, ଏବେ ବି ସବୁ ଠିକ୍ଠାକ୍ରେ ଖିଆପିଆ କରୁଛନ୍ତି। ସେଇଟା ମୋର ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ପ୍ରକୃତରେ ବାପ ମାଆଙ୍କର ଯଦି ଘରେ କିଛି ପରିସ୍ଥିତି ଆସେ, ଦୁଃଖଦ ପରିସ୍ଥିତି ଆସେ, କିଛି ଦେହ ପା ଖରାପ ହୁଏ, ଆମ ପିଲାମାନଙ୍କର ମନ ଭାରି ଦୁଃଖ ହେଇଯାଏ। ପୁଣି ବାପାଙ୍କ ପ୍ରତି ତ ପ୍ରଭୁଙ୍କୁ ଆପଣ ଡାକିଲେ ବାପାଙ୍କ ପ୍ରତି ସେ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସବୁକିଛି ଅଛି ଯେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଏଇ ଭାବଟି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଥିଲା ପର୍ଯ୍ୟନ୍ତ ରହିବ।
ଆଜ୍ଞା, ନିଶ୍ଚିନ୍ତ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ, ଯେତେବେଳେ ବି ଭଗବାନଙ୍କର ଡୋରି ଲାଗିବ, ମୁଁ ସବୁବେଳେ ବି ଆସିବା ପାଇଁ ଭଗବାନଙ୍କ ଆଶୀର୍ବାଦ କୃପା ଲାଭ କରିବା ପାଇଁ ଆସିବି।
ଭଗବାନଙ୍କ କୃପା ପାଇଁ ଆପଣଙ୍କର ମନ ବ୍ୟାକୁଳତା ସେମିତି ରହୁ, ଆଉ ପ୍ରଭୁ ମଧ୍ୟ ସେମିତି ଆଶୀର୍ବାଦ କରନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର କୃପା ନହେଲେ ଆମେ ଦର୍ଶନ କରିପାରିବା ନାହିଁ। ତାଙ୍କର ଦର୍ଶନ ହେଇଛି ବୋଲି ଆପଣ ପତାକାଟିଏ ପାଇଛନ୍ତି, ପତିତ ପାବନ ପତାକା, ପୁଣି ମହାପ୍ରସାଦ ଶୁଖିଲେ ମହାପ୍ରସାଦ ହାତରେ ଧରିଛନ୍ତି। ଏସବୁ ପ୍ରଭୁଙ୍କର କୃପା। ଠିକ୍ କଥା, ଆପଣ ଗୋଟିଏ ବାପାଙ୍କ ଅନୁଭୂତିରେ ଆପଣ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ବଢ଼ିଯାଇଛି ନା ଜୀବନରେ ଆଉ ଅନୁଭୂତି ରଖିଛନ୍ତି ବା ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ଆସିଛି, ଆପଣ ପାଇଛନ୍ତି, ଆପଣଙ୍କର ଆଉ ଗୋଟେ ଅନୁଭୂତି କହିଲେ?
ଆଜ୍ଞା, ଥରେ ଘରେ ଏମିତି ଗୋଟେ ପରିସ୍ଥିତି ଆସିଲା ନାଇଁ, ବହୁତ ମୋତେ କିଛି ମାନେ ଝଡ଼ଝଞ୍ଜା ସମ୍ଭାଳିବାକୁ ପଡ଼ିଲା। ହେଲେ ବି ମୋତେ ଲୋକମାନେ ବୁଝାନ୍ତି, ଏମିତି ଭାଙ୍ଗି ପଡ଼ୁନି ପୁଅ, ଆଜି ନହେଲେ କାଲି ବି ତୋ ପରିସ୍ଥିତି ଠିକ୍ ହେଇଯିବ। ହେ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ। ଦିନେ ଘରେ ଟଙ୍କାଟେ ବି ମୋ ପାଖରେ ନଥିଲା। ଭାଇ ଜଣକୁ ଫୋନ୍ କଲି, କହିଲି ଭାଇ ଆଉ ଏମିତି ଏମିତି ଘଟଣା, ଆଉ ମୋତେ କିଛି ପଇସା ସାହାଯ୍ୟ କରିବ? ସେ କହିଲେ ଠିକ୍ ଅଛି ପୁଅ, କେତେ ଟଙ୍କା? ମୁଁ କହିଲି ତୁମ ଇଚ୍ଛା, 5,000 10,000 ଯାହା ଦେଇପାରିବ। ସେ ଭାଇ ଜଣେ ହେଲେ।
ଦେଲେ, ମୋତେ 10,000 ଟଙ୍କା ଦେଇଥିଲେ। ମୁଁ ସେଇ 10,000 ଟଙ୍କାରେ ମାନେ ମୋ ଭଗବାନଙ୍କ ଆଶୀର୍ବାଦରୁ କିଛି ଏପଟ ସେପଟ କରିକିରି ଏବେ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
10,000ରୁ ଆରମ୍ଭ କଲେ, ବର୍ତ୍ତମାନ ଭଲ ପରିସ୍ଥିତି ବା ଭଲ ସ୍ଥିତିରେ ଆପଣ ଅଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ମଣିଷ ଜୀବନରେ ତ ସୁଖ ଦୁଃଖ ଉଭୟ ଅଛି। ସୁଖ ପରେ ଦୁଃଖ ଥାଏ, ଦୁଃଖ ପରେ ବି ସୁଖ ଥାଏ। ଯେଉଁଠି ସୁଖ ଥାଏ ଭଗବାନ ତାଙ୍କ ପାଖରେ ନଥାନ୍ତି, ଯେଉଁଠି ଦୁଃଖ ଥାଏ ଭଗବାନ ସବୁବେଳେ ପାଖେ ପାଖେ ରହିଥାନ୍ତି।
ବୁଝିଛନ୍ତି ଠିକ୍, କରୁଛନ୍ତି ମଧ୍ୟ ଠିକ୍। ଚିନ୍ତା ଚେତନା ଭିତରେ ମହାପ୍ରଭୁ ଆପଣଙ୍କର ଅଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ମୁଁ ଟିଭି ଘରେ ଅଛି ଟିଭି, କିନ୍ତୁ ଟିଭି ମୁଁ ଦେଖେନି। ମୋବାଇଲ ସବୁବେଳେ ଆପଣଙ୍କର ଜୟ ଜଗନ୍ନାଥ ଟିଭିକୁ ସବୁବେଳେ ମୁଁ ଦେଖେ ଏବଂ ଅନୁଭୂତିରେ ସବୁବେଳେ ବି ରହିଥାଏ। ପ୍ରଭୁଙ୍କ ଦର୍ଶନ କେତେବେଳେ ଜଗାର ଡୋରି କେତେବେଳେ ଲାଗିବ। ଆମେ ଆମ ସଂଘ ପିଲା ଆସିଛୁ, ହରଗୌରୀ କିନ୍ନର ସଂଘ ତାଳଚେର ପିଲା ଆସିଛୁ। ଆମେ 7 ତାରିଖ ଆସିବାର ଥିଲା। ଆମର ଯିଏ ପ୍ରେସିଡେଣ୍ଟ ଭାଇ, ତାଙ୍କ ମାଆଙ୍କ ଦେହ ଟିକେ ଖରାପ ହେଇଗଲା ବୋଲି ସେ କହିଲେ ନାଇଁ, 17 ତାରିଖ ଯିବା, ଭଗବାନଙ୍କ ଡୋରି ନ ଲାଗିଲେ ଆଉ କେହି ତ ଆସିପାରିବେନି ନା। ତେଣୁକରି ସେଇଟା ବି ଗୋଟେ ଅନୁଭୂତି କଲୁ, ମାନେ ଭଗବାନଙ୍କର ଡୋରି ଲାଗିନି ଏପର୍ଯ୍ୟନ୍ତ, ସେଇଥିପାଇଁ ଆମେ କେହି ଆସିପାରିଲୁନି। 7 ତାରିଖ ଆସିବା କଥା, ଆମେ 17 ତାରିଖ ଆସିଲୁ। କାଲି ମା ତାରା ତାରିଣୀ ଏବଂ ସିଦ୍ଧ ଭୈରବୀ ଏବଂ ମା କାଳିଜାଇଙ୍କୁ ଦର୍ଶନ କରି କାଲି ରାତିରେ ରହିଲା ପରେ ଆଜି ସକାଳ 5ଟାରୁ ଲାଇନରେ ଠିଆ ହେଇଥିଲୁ, ଏବେ ଆଜି ଭଗବାନଙ୍କୁ ଦର୍ଶନ କଲୁ, ଏବେ ବହୁତ ଖୁସି।
7ରେ ଆସିବା କଥା 17ରେ ଆସିଲେ।
ଆଜ୍ଞା।
ଗୋଟିଏ ଏକଟିଏ ଲାଗିଯାଇଛି।
ଆଜ୍ଞା।
ସେଇ ଏକ ହେଉଛନ୍ତି ସିଏ, କାରଣ ଏକ ବ୍ରହ୍ମ ଦ୍ୱିତୀୟ
ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ତାହେଲେ ଆପଣଙ୍କ ପାଇଁ ଏକ ଅଙ୍କ ହେଉଛି ଶୁଭଙ୍କର, ମଙ୍ଗଳଦାୟକ।
ଆଜ୍ଞା ଆଜ୍ଞା।
ଆଜି ହାତରେ ଶୁଖିଲି ମହାପ୍ରସାଦ କୁଆଡ଼େ ନେବେ, କ'ଣ କରିବେ?
ମୁଁ ଏ ପ୍ରସାଦ ନେଲେ ପ୍ରଥମେ ଘରେ ଭଗବାନଙ୍କ ମା ଆମ ଇଷ୍ଟଦେବୀଙ୍କ ପାଖରେ ରଖାହେବ, ତାପରେ ଯାଇ ବାପା ମା ଭାଇ ବନ୍ଧୁ ସାଇ ପଡ଼ିଶା ସମସ୍ତଙ୍କୁ ଏ ପ୍ରସାଦ ଦିଆଯିବ।
ସାଇ ପଡ଼ିଶା ପ୍ରସାଦ ବଣ୍ଟାଯାଏ?
ଆଜ୍ଞା ଆଜ୍ଞା।
କାହିଁକି, କ'ଣ ପାଇଁ?
କାହିଁକି ନା ଆମେ ତ କାହାକୁ ଧନ ସମ୍ପତ୍ତି ଦେଇପାରିବାନି ନା, କି କାହାକୁ କିଛି କରିପାରିବାନି। ତେଣୁକରି ମୁଁ ଆସିଛି ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଯେହେତୁ ଭଗବାନଙ୍କର କିଛି ପ୍ରସାଦ ନେଲେ ସମସ୍ତେ ତ ସମସ୍ତଙ୍କ ଭାଗ୍ୟରେ ତ ପୁରୀ ଆସିବା ପାଇଁ ନଥାଏ ନା, ତେଣୁକରି ଏ ପ୍ରସାଦ ବି ହେଲେ ଭଗବାନଙ୍କ ଆଶୀର୍ବାଦରୁ ବି ତାଙ୍କ କୃପା ଲାଭ କରିପାରିବେ।
ପ୍ରକୃତରେ କୃପା ଲାଭ କରିବା, ଭଗବାନଙ୍କର ପୁଣ୍ୟ ଲାଭ କରିବା, ଆମେ ତାଙ୍କର ଦୟାରୁ ଯେତେ ପୂଜା ପାର୍ବଣ ଉତ୍ସବ ମହୋତ୍ସବ ଓଷା ବ୍ରତ ଯାଗ ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ମିଳିଥାଏ, ତାଠୁ ଅଧିକ ଫଳ ମିଳିଥାଏ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଶୁଖିଲି ମହାପ୍ରସାଦ ହେଉ, ଶଙ୍କୁଡ଼ି ମହାପ୍ରସାଦ ହେଉ, ଯଦି କାହାକୁ ଦେଇଥିବା ସହସ୍ର ସହସ୍ର ଅଜସ୍ର ପୁଣ୍ୟଫଳ ମିଳିବ।
ଆଜ୍ଞା ଆଜ୍ଞା। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ମୋତେ ଯେମିତି ସୁଖ ଦୁଃଖରେ ସାଥ ଦେଉଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସବୁ ମାନେ ତିନି ଲୋକ ଯାକ ସମସ୍ତଙ୍କୁ ଭଗବାନ ସାହାଯ୍ୟ ହୁଅନ୍ତୁ, ଭଗବାନ ସମସ୍ତଙ୍କୁ କୃପା ଲାଭ କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଯେ ବିଶ୍ୱ ଜଗତକୁ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ମୋବାଇଲରେ ମୋର ଦେଖେ ଜୟ ଜଗନ୍ନାଥ ଟିଭି।
ହଉ, ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।